ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗାନ୍ଧିଜୟନ୍ତି ଭାଷଣ ବିଷୟରେ ଲେଖିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନେ। ମୁଁ ଆଜି ସଭାରେ ଗାନ୍ଧିଜୟନ୍ତି ବିଷୟରେ କିଛି କହିବା ପାଇଁ ଚାହୁଁଛି। ଭୁଲ ଥିଲେ କ୍ଷମା କରିବେ। ମହାତ୍ମା ଗାନ୍ଧୀ ହେଉଛନ୍ତି ଆମର ଜାତୀୟ ପିତା। ତାଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଳିବାଇ। ଗାନ୍ଧିଜୀ 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନେ କୋଇଲି ଭଳି ରାବି ସତକୁ ସତ କୋଇଲି ରାବିଲା ବୋଲି ମାଆଙ୍କୁ କହିଥିଲେ। ମାଆଙ୍କୁ ମିଛ କହିଥିଲେ ଓ ମାଆଙ୍କ ଠାରୁ ମାଡ଼ ଖାଇଥିଲେ। ତା ପରଠୁ ସେ ମିଛ କହିବେ ନାହିଁ ବୋଲି ମା ପୁତୁଳିବାଇଙ୍କ ଠାରେ ପ୍ରତିଜ୍ଞା କରିଥିଲେ। ଏ କଥା ସେ ସାରା ଜୀବନ ମନେ ରଖିଥିଲେ। ତାଙ୍କୁ ସତ୍ୟର ପୂଜାରୀ କୁହାଯାଏ। ସତ୍ୟ ଓ ଅହିଂସା ତାଙ୍କର ଥିଲା ନୀତି ଓ ଜୀବନର ଏକ ଅଙ୍ଗ। ସେ ଇଂରେଜ ସରକାରଙ୍କ ବିରୋଧରେ ଲଢ଼ି ଆମ ଦେଶକୁ ସ୍ୱାଧୀନ ଆଣିଥିଲେ। ସେ ବହୁବାର କାରାବରଣ କରିଥିଲେ। ସେ ଇଂରେଜ ସରକାରଙ୍କ ବିରୋଧରେ ବିଭିନ୍ନ ଆନ୍ଦୋଳନ କରିଥିଲେ। ଶେଷରେ ତାଙ୍କରି ପ୍ରଚେଷ୍ଟାରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। ପରେ 1948 ମସିହା ଜାନୁଆରୀ 30 ତାରିଖ ତାଙ୍କର ଦେହାନ୍ତ ହୋଇଥିଲା। ମୁଁ ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।